To get off the darkest ground. But gravity pulls you straight down. Earth from a bird's eye view. You should grow feathers and see this too.
High ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ବଣଭୋଜି। ତ ଜାଣିପାରୁଥିବେ, ବଣଭୋଜି ପୁରା ବଣରେ ହେଉଛି, ଆମର ଜଙ୍ଗଲ ପାଖକୁ ଆସିଛୁ। ଦେଖନ୍ତୁ କେତେ ସାରା ଲୋକ ଆସିଛୁ, ମାନେ ଆମେ ଆସିଛୁ 200 ଜଣ। 200 ଜଣ ଆସିଛୁ ମାନେ ପାଖରେ କରତେ ପଡ଼ିବ, ସେଥିପାଇଁ ପାଖରେ ଆଜି ବଣଭୋଜି ହେଉଛି। ତ ଚାଲନ୍ତୁ ଦେଖିବା ବଣଭୋଜିର କ'ଣ କ'ଣ ସବୁ ହେଉଛି। ଆଉ ଆମ ତପୁ ଆଗେ ସକାଳୁ ଆସି ସାରିଲାଣି। ଆଉ ସକାଳୁ ଆସି କ'ଣ କରୁଥିଲା ଦେଖେଇବି ସେଇଠି।
ରୋଷେଇ ହେଉଥିଲା।
ତ ସାଙ୍ଗମାନେ, ଏଇଠି ଆମର ଜରି ପକେଇଛନ୍ତି ଆଉ ସେପଟେ ବସିକି ତାସ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଏପଟେ ରୋଷେଇ ଚାଲିଛି। ଏଠି ମଟନ କଷା ଚାଲିଛି, ଏପଟେ ଭାତ ବର୍ତ୍ତମାନ ବସୁଛି। ବଣଭୋଜିରେ ତ ଜାଣିଥିବେ, ଏଠାରେ ରୋଷେଇ ଚାଲିଛି। ତାପରେ ଆଉ ଗୋଟେ ପାଖେ ଥାଆନ୍ତି, ସେ ସବୁ ମଜାମସ୍ତି କରନ୍ତି। ତାସ ଖେଳ ଚାଲିଛି ଏଠି।
କାକୁଡ଼ି ଖାଅ,
କାକୁଡ଼ି ଖାଅ, ତାସ ଖେଳ,
ଆଉ ଟାବଲେଟ ଖୋଜନି,
ଟାବଲେଟ ଖୋଜନି। ତ ସାଙ୍ଗମାନେ ଜାଣିଥିବେ, ଯେକୌଣସି କାମ କରିବାକୁ ଗଲେ ମୁରବୀ ନିହାତି ଦରକାର। ତ ଦେଖନ୍ତୁ, ଏଇଠି ଆମର ଦୁଇ ଜଣ ମୁରବୀ ବସିଛନ୍ତି, ସବୁ କେମିତି କ'ଣ ଚାଲିଛି କାମ ସବୁ ଦେଖା ରେଖା କରୁଛନ୍ତି। ଏପଟେ ସମସ୍ତେ ମଜାମସ୍ତି କରୁଛନ୍ତି। ଭୋଜି ପାଇଁ ସମସ୍ତେ ଆସି ଏକଜୁଟ ହେଇଯାଇଛନ୍ତି। ଏଇଠି ଆମର ଗେଟ୍ ଟୁଗେଦର ଚାଲିଛି, ତ ସମସ୍ତଙ୍କର କିଛି କଥୋପକଥନ ଚାଲିଛି ବସିକି। ତ ସାଙ୍ଗମାନେ ଜାଣୁଥିବେ, ଦେଖନ୍ତୁ ଇଏ ହେଉଛନ୍ତି ଆମର ମୁଖ୍ୟ ରୋଷେଇଆ।
ହଁ, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ।
ପୂର୍ଣ୍ଣଚନ୍ଦ୍ର ମଣ୍ଡଳ ଫେଭରେଟରେ ପୁରା ଏକ ନମ୍ବର।
ଆଜି ମାମୁଁ କ'ଣ ରୋଷେଇ କରିଛ?
ଆଗକୁ ଆଗକୁ।
ଆଜି ମଟନ
ଆଉ
ଏଇଠି ଭଜା,
ଖଟା, ଡାଲି, ସାଲୁଟ।
ଆଉ ସାଲୁଟ।
ସାଲୁଟ ସାଲୁଟ ସାଲୁଟ।
ଏପଟେ ଭାତ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗେଟ୍ ଟୁଗେଦର ଏଠି ଯେଉଁ ବସିଥିଲେ, ତାସ ଖେଳ ମଜାମସ୍ତି ହେଉଥିଲା, ସରିକି ଏବେ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ ସମସ୍ତେ ଜାଗା ରେଡ଼ି କରିଦେଲେଣି ଖାଇବା ପାଇଁ ଏବେ। ତ ମାମୁଁ ଆଜି କହିବେ, ଆମର ଏଇ ଯେଉଁ ବଣଭୋଜି ହେଉଛି ପ୍ରତିବର୍ଷ ଗାଁଟା ସାରା, ମାନେ 100ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ଆମର ବଣଭୋଜି କରୁଛୁ, ମାନେ ଗୋଟେ ମଜାମସ୍ତି ହେଉଛି, ସେଇ ବିଷୟରେ ତାଙ୍କର ଅନୁଭୂତି କ'ଣ କହିବେ ଆଜି। ତ ଚାଲନ୍ତୁ ମାମୁଁ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଖୁସିର ଦିନ କାହିଁକି ନା ଆମେ ସମସ୍ତେ ନୂଆ ବର୍ଷରେ ଏକାଠି ହଉ। ଏ ଗାଁର ସମସ୍ତ ଭାଇଙ୍କୁ ଡାକି ଆମେ ଏକାଠି କରୁ, ଏକାଠି କରି ଗୋଟେ ବଣଭୋଜି କରୁ। ଏ ବଣଭୋଜିରେ ସ୍ୱତନ୍ତ୍ର ଗୋଟେ ନିଆରା ଆନନ୍ଦ ମିଳେ। ଆନନ୍ଦ କ'ଣ ନା ଆମେ ନିଜ ନିଜ କର୍ମ ସବୁଦିନେ କରୁଛୁ, ନିଜ ନିଜ କର୍ମରେ ଲିପ୍ତ ଅଛୁ, କିନ୍ତୁ ଆଜି ଗୋଟେ ଏମିତି ଦିନ ସମଗ୍ର ଗାଁର ପିଲା ଏଠି ଏକଜୁଟ ହେଇଛୁ, ଏକଜୁଟ ହେଇକି ଭୋଜି କରୁଛୁ, ଭୋଜି ଖାଉଛୁ। ତାଠୁ ଖୁସିର ଆଉ କ'ଣ ହେଇପାରେ? ଯାହା ହଉ, ଆମର ପପୁଟି ଏସବୁ ଭିଡ଼ିଓ କରି ସମସ୍ତଙ୍କୁ ଦେଖାଉଛି, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
Thank you ମାମୁଁ। ଶୁଣିଲେ ମାମୁଁଙ୍କ ମୁହଁରୁ ତ ବଣଭୋଜି ପାଇଁ କେତେ ଉତ୍ସାହିତ ଅଛନ୍ତି ଆମର ସମସ୍ତେ ମାମୁଁ ମାନେ। ତ ଏଇଠି ଯେତିକି ଦେଖିପାରୁଥିବେ, ମୋର ସବୁ ମାମୁଁ, ଦାଦା, ବଡ଼ବାପା ଆସିଛନ୍ତି, ଆଉ ସାନ ଭାଇ, ବଡ଼ ଭାଇ ବି ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ ଆଜି କ'ଣ କ'ଣ ହେଇଛି ସବୁ ଖାଇବା, ଖାଇସାରି ଆଉ କିଛି ଦେଖେଇବି। ଚକ୍ରତୀର୍ଥ ଉପରେ ଅଛି ଝରଣା, ପାହାଡ଼ ପର୍ବତ ଟିକେ ଦେଖେଇବି, ତାପରେ ଘରକୁ ଯିବା। ତ ସାଙ୍ଗମାନେ ଚାଲନ୍ତୁ ଯିବା, ମାମୁଁ ଛିଡ଼ା ହେଇଛନ୍ତି ସେଇ ପାଖେ, ଦେଖିପାରୁଥିବେ। ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରି ବୁଝିବା, ଆଉ ତାଙ୍କର ଏଇ ଯେଉଁ ଆୟୋଜନ କରିଛନ୍ତି କିଛି କହିବେ ତା ବିଷୟରେ।
ଦାଦା ଦାଦା
କଣ ହେଲା? ଏ ଦିଅ ଭାଇ।
ତ ମାମୁଁଙ୍କର ଏଇ ଯେଉଁ ହେଉଛି ବଣଭୋଜି ଆଉ ଯେକୌଣସି ପୂଜା ପର୍ବ ସବୁ ଆୟୋଜନ ମାମୁଁ ହିଁ କରୁଛନ୍ତି, ସମସ୍ତଙ୍କୁ ଡାକିକି ଏକଜୁଟ କରୁଛନ୍ତି। ତ ମାମୁଁ ପଚାରେ ଆଜି ତାଙ୍କୁ କୋଉଭଳି ଲାଗୁଛି ଏଇ ବଣଭୋଜିରେ?
ପ୍ରତ୍ୟେକ ବର୍ଷ ଆମେ ଗୋଟେ ପିଲାମାନେ ଉଦ୍ୟୋଗ କରି ବର୍ଷରେ ଥରେ ନୂଆ ବର୍ଷ ଆରମ୍ଭରେ ଗୋଟେ ଭୋଜିଭାତ ହୁଏ। ଆଉ ଦୁଃଖର ବିଷୟ, ବର୍ଷ ସୋମବାର ପଡ଼ିଗଲା, ତେଣୁ ତା ପୂର୍ବ ଦିନ ରବିବାର ଦିନ ଆମେ ଆରେଞ୍ଜମେଣ୍ଟ କରିକି ପିଲାମାନଙ୍କ ମନ ଖୁସି କରାହେଉଛି। ଆଉ ଗାଁ ପିଲା ସବୁ ଆସିକି ଏକାବେଳେ ବସି ଗୋଟେ ଖାଉଛୁ, ଗୋଟେ ବଣ ଭୋଜି, ଗୋଟେ ମଜା ଲାଗୁଛି। ଆଉ
ଆମ ଗାଁର ପିଲାମାନେ ତାଙ୍କରି କଥାରେ ପରିଚାଳିତ। ସେ ଯାହା କହିବେ ସମସ୍ତେ ମାନନ୍ତି, ସମସ୍ତେ ତାଙ୍କ କଥାକୁ ବୁଝନ୍ତି, ସମ୍ମାନ ବି କରନ୍ତି। ତେଣୁ ଆଜି ଯାହା ହେଇଛି ଏଠି ତାଙ୍କରି ପାଇଁ ହେଇଛି।
ତ ମାମୁଁ ଦେଖନ୍ତୁ ପୁରା ବ୍ୟସ୍ତରେ ରହୁଛନ୍ତି, ଯେତିକି ସବୁ ଆୟୋଜନ କରୁଛନ୍ତି। ଦେଖନ୍ତୁ, ଏତିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଦେଖୁଛନ୍ତି, 2 ଜଣ ଛିଡ଼ା ହେଇଛନ୍ତି, 2 ଜଣ ପୁରା ଆରେଞ୍ଜମେଣ୍ଟ କରିବାରେ ବ୍ୟସ୍ତ ଆଜି।
ଏ ପୁଅ, ଭାତ ଡାଲି ସାଙ୍ଗେ ସାଙ୍ଗେ ବୁଲ ମାଂସ ଗୋଡ଼ ଟିକେ ଟିକେ ଦେ।
ସବୁ ରୋଷେଇ ଠିକ୍ ହେଇଯାଇଥିଲା, କେବଳ ଭାତଟା ସର୍ଟ ହେଇଗଲା। ଆମ ବଡ଼ାପା ଭାତ ରୋଷେଇ ଦାୟିତ୍ୱ ଆଜି ଥିଲେ, ଭାତ ଟିକେ କରିପାରିଲେନି ଶୀଘ୍ର। ଜାଳ ବୋଧେ ମୋତେ ଲାଗୁଛି ସର୍ଟ ହେଇଗଲା। ନା, ଜାଳ ତ ଅଛି, କାହିଁକି ହେଇପାରିଲାନି ଭାତ? ବଡ଼ାପା, ଭାତ ହେଇପାରିଲାନି କାହିଁକି?
ନା, ଭାତ ବା ସର୍ଟ ନାହିଁ, ଭାତ ଅଛି।
କିନ୍ତୁ ଗରମ ଗରମ ହଉଛି।
ଗରମ ଗରମ ବାହାରୁଛି ଭାତ।
ନା, ଆମର ଭାତ ସର୍ଟ ନାହିଁ, ପୁରା ଭାତ ସଫିସିଏଣ୍ଟ ଅଛି, କିନ୍ତୁ ଲୋକ ଚାହିଁଲେ ଆମର ଗରମ ଗରମ ଖାଇବେ। ଶୀତ ଦିନ ତ, ସେଇଥିପାଇଁ ବଡ଼ାପା ତାଙ୍କର ଗରମ କରି ପୁରା ଗରମ ଗରମ ସ୍ପେଶିଆଲ ଭାତ ଦଉଛନ୍ତି। ଆଉ ସାଲାଡ଼ ବାଲା ଯିଏ ସାଲାଡ଼ କରିକି ପୁରା ରଖିଦେଇଛନ୍ତି, ଯେତେ ଖାଉଛ ଖାଅ। ସାଙ୍ଗମାନେ ସମସ୍ତେ ଖାଇସାରିଲେଣି, ଏବେ ଆମ ପାଳି ଖାଇବୁ। ମାନେ ଖାଇବା ସରିଯାଇଛି, ଏବେ ସବୁ ପ୍ୟାକିଂ ହେଉଛି, ଘରକୁ ଯିବ ଜିନିଷ ସବୁ ଠୋଳାଗଲା। ଭୋଜି ଜାଣିଥିବେ, ଭୋଜି କଲେ ମାନେ 100 ଆସିଥିବେ, ଯେତେବେଳେ ଲାଷ୍ଟ କାମ ସରିବ ସେତେବେଳେ ଦେଖନ୍ତୁ ମାତ୍ର 4 5 ଜଣ 8 10 ଜଣ ଥିବେ, ଆଉ ସବୁ ନଥିବେ, ସବୁ ଖାଇଦେଇ ବିଦା। ଆମର ଖାଇବା ସରିଛି, ମୁଁ ଏଇନା ଯାଉଛି ଆଉ ଗୋଟେ ଜାଗାକୁ। ତ ଆମର ଭାଉଜ ହେଇକି ଆସିଛନ୍ତି ଭୋଜି କରିବା ପାଇଁ। ଦେଖନ୍ତୁ କି ଜଙ୍ଗଲରେ ପଶେଇକି ଆଣିଲେଣି। ଆମର ଏଇଠି ହାତୀ ବାହାରିବ ଯଦି କାହ୍ନା କ'ଣ କରିବା? ଚାଲ, ଏ ଜଙ୍ଗଲରେ ବସିଛନ୍ତି।
ନଅଟା ସାପ ବାହାରିପାରେ, ଅନଲି ଜଙ୍ଗଲିଆ ଏରିଆ।
ଅନଲି ଜଙ୍ଗଲିଆ ଏରିଆ।
ଦେଖ ଆମର ଆସ ଆସ, chicken pakora,
chicken leg piece. ଭାଉଜ ଦେଖନ୍ତୁ ଝରଣା ଭିତରେ କରୁଛନ୍ତି ଚିକେନ ଲେଗ ପିସ୍।
ରେସିପି ଡିଶ ଦିଆହବ ପଛରେ।
ମାମୁଁ ଖାଲି ପିଆଜ। କାହାକୁ ଦିଆଯିବ ସଜାଡ଼ା ହେଇକି? ମୁଁ ଖାଇବିନି, ଖାଇଛି ବା।
ଏଇ ଦେଖ ଆମର ସାଲାଡ ହେଇଛି।
କାଇଁ ସାଲାଡ? ପିଆଜରା ଖାଲି।
ଏଇ ବା ସାଲାଡ।
କାଇଁ ସାଲାଡ? ଏଇଟା ସାଲାଡ। ଓହୋ, ମୋର ଆଉ ଲକ୍ଷ୍ୟ ନାହିଁ ସାଲାଡଟା।
ସମସ୍ତେ ପୁରା ପେଟ ପୁରା ଖାଇ ଦେଇଛନ୍ତି।
ଭାଉଜଙ୍କର ଚିଲି ପକୋଡ଼ା ବାହାରିଲା ବର୍ତ୍ତମାନ। ଲାଷ୍ଟ ଟାଇମ୍ ଖିଆ, ସବୁ ଖାଇ ଖୁଆ ଦେଇକି ପଳେଇଛନ୍ତି, ଲାଷ୍ଟ ବେଳକୁ ଛାଡ଼ି ଦେଇଛନ୍ତି। ଟୁଇଁର, ଭାଉଜଙ୍କର, କାହ୍ନା, ଓମ ଆଉ ମାମନ। ତମ ଖାଇ, ତୁ ଖାଇଛୁ ନା? ମାମନ ଖାଇସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାମନର ପୁରା ସ୍ପେସିଆଲ ଲେଗ ପିସ୍ ରେଡି ହେଇଗଲା, ଖାଲି ସସ୍ ଢାଳି ପକେଇଲାଣି।
ମୁଁ କରିଛି କଣ ତା ନାଁ ଗୋଟେ ଆସିଛି।
ନା, ଆମ ଟୁଇଁ କରିଛି, ମାମନ ନୁହଁ। ମାମନ ଖାଲି ଧରିଛି ଖାଲି।
କାଟିନି, କିନ୍ତୁ ଦେଖିଲା ବେଳକୁ ତା ନାଁ ଆସିଛି କଣ ପାଇଁ ସବୁବେଳେ?
ନା ନା, ତା ନା ଆସିବନି।
ତ ସାଙ୍ଗମାନେ, ଖାଇବା ସରିଗଲା, ଏବେ ଆମେ ବାହାରିଲୁ। ମୁଖ୍ୟ ଆକର୍ଷଣ ମାନେ ଏଇ ପ୍ଲେସ୍ର ମୁଖ୍ୟ ଆକର୍ଷଣ ଚକ୍ରତୀର୍ଥର ୱାଟରଫଲ୍ ତ ଆଗରେ ଅଛି। ଆମେ ୱାଟରଫଲ୍ ଯିବା ରାସ୍ତାର ପ୍ରଥମରେ ଭୋଜି କରିଥିଲୁ। ତ ଆଗକୁ ପଥୁରିଆ ରାସ୍ତା ଦେଖନ୍ତୁ, ପୁରା ଜାମ୍ ଥିଲା। ଜାମ୍ରୁ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ତ ଖାଇସାରିଛୁ, ମନ୍ଦିରକୁ ଯାଇହେବନି, ତ ଆମେ ଖାଲି ଯିବା ୱାଟରଫଲ୍ ପାଖକୁ।
ଏବେ ପହଞ୍ଚିଗଲୁ ଚକ୍ରତୀର୍ଥ ମଠ ପାଖରେ। ତ ଇଏ ହେଉଛି ପ୍ରବେଶ ଦ୍ୱାରର ମୁଖ୍ୟ ରାସ୍ତା। ତ ଆମେ ଯିବା ଏବେ ଏଇ ପାଖେ ଯିବା ୱାଟରଫଲ୍ ପାଖକୁ। ଆମର ପଛରେ ଆସୁଛନ୍ତି କୁମାର, କହନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ। ଦେଖନ୍ତୁ, ଓନର ଆସୁଛନ୍ତି ଆମ ସହିତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
Waterfall ପହଞ୍ଚିଗଲେ। ଏଇଟାକୁ ଠକେଇକି ଆଣିଥିଲେ ୱାଟରଫଲ୍ କହିକି। ଏଇଟା ୱାଟରଫଲ୍ କାଇଁ? ଏଇଠି ଫଲ ମଲ କିଛି ନାହିଁ।
ତୁ ଆଣିବୁ ପାଞ୍ଚ ଥରରେ ତୁ।
କଣ ହେଲା? କଣ ହେଲା? ଝଗଡ଼ା କାହିଁକି? ଝଗଡ଼ା ଏତେ କାହିଁକି?
ଝଗଡ଼ା ନୁହେଁ, ଆଜି ଆମେ ଆସିଛୁ ଭୋଜି ଖାଇତେ।
Hi guys.
ଛୁଆମାନେ ବୁଲିକି ଆସିସାରିଲେଣି। ତ ଦେଖନ୍ତୁ, ପୁରା ଭିତରେ ଅଛି ୱାଟରଫଲ୍। ଏଇଠି ଦେଖନ୍ତୁ। ତ ଚାଲନ୍ତୁ ସେଇଠିକି ଯିବା ଆଉ ଦେଖିବା waterfall.
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all.
ସାଙ୍ଗମାନେ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ବାପି ଆଗେ ପଳେଇ ଆସିଥିଲା, ଆସିକି ଲାଇଭ୍ କରୁଛି, ଦେଖନ୍ତୁ।
ଇଏ ହେଉଛି ଆମର ଚକ୍ରତୀର୍ଥର ୱାଟରଫଲ୍। ଛୋଟ ଏକ ୱାଟରଫଲ୍, କିନ୍ତୁ ବହୁତ ଭିଡ଼ ଲାଗେ ପର୍ବପର୍ବାଣୀରେ, ବଡ଼ଦିନ, ନୂଆବର୍ଷରେ। ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଝରଣାରେ ପାଣି ଝରଝର ହେଇ ତଳକୁ ଖସୁଛି।
ସାଙ୍ଗମାନେ, ଆଜିର ଭୋଜି ସରିଯାଇଛି, ସବୁ ଘରକୁ ପଳେଇଗଲେଣି। ବର୍ତ୍ତମାନ ମୁଁ ଘରକୁ ଯିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bye bye.
Bye, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।